ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଦିଗରେ ଶୁକ୍ରବାର ଦିନ 2026-27 ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ଏବଂ ଶିଳ୍ପାୟନକୁ ଅଗ୍ରାଧିକାର ଦିଆଯାଇଥିବା ଏହି ବଜେଟ୍ ପ୍ରାଥମିକତା ଦେଇ ଓଡ଼ିଶାର ଅର୍ଥନୈତିକ ପ୍ରବାହକୁ ପ୍ରଖର କରିଛନ୍ତି। ଏଇ ଯେଉଁ ବଜେଟରେ 3,10,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ଏକ ବୃହତ ବଜେଟ୍ ଏବଂ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ, ଓଡ଼ିଶାର ଲୋକମାନଙ୍କର ମଙ୍ଗଳ ପାଇଁ ଏ ଏକ ଯୁଗାନ୍ତକାରୀ ବଜେଟ୍। ତେଣୁ ମୁଁ ଆକୁ ସ୍ୱାଗତ କରୁଛି ଏବଂ ଅନ୍ତରରୁ ହୃଦୟରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଯେହେତୁ ଏଥିରେ ବିଶେଷ କରି ଛଅଟି ସ୍ତମ୍ଭ ଉପରେ ଆମେ ଗୁରୁତ୍ୱ ଦିଆଯାଇଛି। ଏ ବଜେଟରେ ସାଧାରଣ ଲୋକଙ୍କର ପ୍ରଗତି ଓ ସ୍ୱାଭିମାନକୁ ଅଗ୍ରାଧିକାର ଦିଆଯାଇଛି ଏବଂ ନାଗରିକଙ୍କର ପ୍ରଥମ ହେଲା ନାଗରିକମାନଙ୍କର ପ୍ରାଥମିକତା, ଗ୍ରାମୀଣ ସଶକ୍ତିକରଣ ଏବଂ ସମସ୍ତଙ୍କର ସମୃଦ୍ଧି ଏବଂ ଆମ ପରମ୍ପରା, ଆମ ସ୍ୱାଭିମାନର ଉନ୍ନତି, ପଥ ପ୍ରଦର୍ଶନକାରୀ ପ୍ରଯୁକ୍ତି ଏବଂ ଲୋକକେନ୍ଦ୍ରିକ ଶାସନ। ଏଇଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ଏବଂ ବିଶେଷ କରି ମୋର ଯେଉଁ ବିଭାଗ ଅଛି ମତ୍ସ୍ୟ ଏବଂ ପଶୁପାଳନ ଏବଂ ଆପଣଙ୍କର ଏମ୍ଏସ୍ଏମ୍ଇ, ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସ୍ୱତନ୍ତ୍ର ଭାବରେ ଏଇ ଦୁଇଟି ବିଭାଗକୁ ପ୍ରାଧାନ୍ୟ ଦେଇଥିବାରୁ ପୁଣି ଥରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଗତକାଲି ଯେ ଚଳିତ ବଜେଟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗକୁ 2019 କୋଟି ଟଙ୍କାର ଆବଣ୍ଟନ ଦେଇଛନ୍ତି ବା ହୋଇଛି। ଏଥିରେ ବିଶେଷ କରି ଚିଙ୍ଗୁଡ଼ି ଚାଷ ସମ୍ପ୍ରସାରଣ, ଗଭୀର ସମୁଦ୍ରରେ ମାଛ ଧରିବାକୁ ପ୍ରୋତ୍ସାହନ, ଆଧୁନିକ ମାଛଧରା ବନ୍ଦର, ମାଛ ଅବତରଣ କେନ୍ଦ୍ର, ମଧୁର ମାଛ ଚାଷ ପାଇଁ କଙ୍କଡ଼ା କ୍ଲଷ୍ଟର, କଙ୍କଡ଼ା ଚାଷ ପାଇଁ ଏକ୍ସପୋର୍ଟ ଓରିଏଣ୍ଟେସନ, ଏସବୁ କରାଯିବାର ବ୍ୟବସ୍ଥା ଏଥିରେ କରାଯାଇଛି ବା ଏ ବଜେଟରେ ପ୍ରାଧାନ୍ୟତା ରହିଛି। ବଜେଟର ଚିଙ୍ଗୁଡ଼ି ମିଶନ ବ୍ୟବସ୍ଥା କରାଯାଇଛି। ଚିଙ୍ଗୁଡ଼ି ଚାଷକୁ 10,000 ହେକ୍ଟରରୁ ଅଧିକ ଜଳର କରିବା ପାଇଁ ବ୍ୟବସ୍ଥା କରାଯାଏ, ଯାହାକି ଚିଙ୍ଗୁଡ଼ି ରପ୍ତାନୀ ବାର୍ଷିକ 2 ଲକ୍ଷ ଟନ ବୃଦ୍ଧି କରି ବର୍ଷକୁ 12,000 କୋଟି ଟଙ୍କା ଆୟ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ମିଶନରେ 2 ଲକ୍ଷରୁ ଅଧିକ ଚାଷୀଙ୍କୁ ତାଲିମ ଏବଂ ନିଯୁକ୍ତି ଏବଂ ଉଚ୍ଚ ଆୟ ଦେଇ ଚିଙ୍ଗୁଡ଼ି ଚାଷୀଙ୍କୁ ସମୃଦ୍ଧ କରାଯିବା ପାଇଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ଏହି ମିଶନକୁ ତ୍ୱରାନ୍ୱିତ କରିବା ପାଇଁ ଚିଙ୍ଗୁଡ଼ି ରପ୍ତାନୀ ସେଲ୍ ମଧ୍ୟ ଗଠନ କରାଯିବାର ବ୍ୟବସ୍ଥା ରହିଛି। ସାମୁଦ୍ରିକ ମାଛଧରା ମିଶନ 5 ବର୍ଷ ମଧ୍ୟରେ 150 ଗୋଟି ନୂଆ ଗଭୀର ସମୁଦ୍ର ଜାହାଜ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ରହିଛି ଏବଂ 500 ଯାନ୍ତ୍ରିକ ଡଙ୍ଗା ଉନ୍ନତିକରଣ କରାଯିବ, ଯାହାଫଳରେ କି ଆମେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଡିପ୍ ଫିସ୍ ଯେଉଁଟା କହୁଛେ, ଗଭୀର ସମୁଦ୍ରରୁ ମାଛ ଧରିବାର ବ୍ୟବସ୍ଥା ହେଇପାରିବ ଏବଂ ଯାହାଫଳରେ ଅଧିକ ମାଛ ଧରି ଆମେ ରପ୍ତାନୀ କରାଯିବା ପାଇଁ ଆକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଏବଂ ଆପଣଙ୍କର ପାରାଦୀପ, ଧାମରା, ଚାନ୍ଦିପୁର ଏବଂ ଏଇସବୁ ଜାଗାକୁ ଉନ୍ନତିକରଣ କରିବା ପାଇଁ ଏ ବନ୍ଦର ଗୁଡ଼ିକୁ ମଧ୍ୟ ଏଇ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯେ ଦେଖିବା, ଏଥିରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଧୀନରେ 201 କୋଟି ଟଙ୍କାର ଆବଣ୍ଟନ ବ୍ୟବସ୍ଥା ରହିଛି ଏବଂ ଏଥିରେ ମହିଳା ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ସେମାନଙ୍କୁ କେମିତି ଟ୍ରେନିଂ ଦେବା, ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ସାହାଯ୍ୟ କରିବା, ମାଛର ବିହନ ହାଚେରୀ ପ୍ରତିଷ୍ଠା କରିବା ପାଇଁ ଏବଂ ବର୍ଷ ସାରା ଗୁଣାତ୍ମକ ଯାଆଁଳା ଉତ୍ପାଦନ କରିବାର ମଧ୍ୟ ନେଟୱାର୍କ ଗଠନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିରେ 245 କୋଟି ଟଙ୍କାର ଆବଣ୍ଟନ ରହିଛି ଏବଂ ଅସ୍ତରଙ୍ଗ ମାଛଧରା ବନ୍ଦର ହେବ ଏବଂ ଆଧୁନିକରଣ ଗୋପାଳପୁର ଗଭୀର ସମୁଦ୍ରରେ ପ୍ରତିଷ୍ଠା ମାଛଧରା ବନ୍ଦର କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ବଜେଟର ଉନ୍ନତ କିସମର ଯାନ୍ତ୍ରିକ କୁକୁଡ଼ା ଫାର୍ମ, ପ୍ରାଣୀ ସମ୍ପଦ କେନ୍ଦ୍ର, ପ୍ରାଣୀ ଚିକିତ୍ସା କେନ୍ଦ୍ର, ପଲିକ୍ଲିନିକ, ଟୀକା ଉତ୍ପାଦନ, ଦୁଗ୍ଧ ଉତ୍ପାଦନ ଏବଂ ମାଂସ ପ୍ରକ୍ରିୟାକରଣକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଆର୍ଥିକ ବର୍ଷରେ ଯଦି ଦେଖିବା, 1700 କୋଟି ଅଣ୍ଡା ଦିନକୁ ଆମେ ଉତ୍ପାଦନ କରିବାର ବ୍ୟବସ୍ଥା ରହିଛି ଏବଂ ଦିନକୁ 274 ଲକ୍ଷ ଲିଟର ଦୁଧ ଏବଂ 8 ଲକ୍ଷ ମେଟ୍ରିକ ଟନ୍ ମାଂସ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏତଦ୍ୱାରା ଗ୍ରାମୀଣ ଅର୍ଥନୈତିକ ସମୃଦ୍ଧି ହେବ ଏବଂ ପୁଷ୍ଟି ନିରାପତ୍ତା ମଧ୍ୟ ମାଇଲ ଖୁଣ୍ଟ ଆମେ ସ୍ଥାପନ କରିପାରିବା। ଲୋକମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଆମେ ଯୋଗାଇବାରେ ସକ୍ଷମ ହେବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ 159 କୋଟି ଟଙ୍କାର ବ୍ୟୟବରାଦର ମଧ୍ୟ ବ୍ୟବସ୍ଥା ଏହି ଆର୍ଥିକ ବର୍ଷରେ କରାଯାଇଛି। ପ୍ରାଣୀ ସମ୍ପଦ ବିକାଶ ପାଇଁ, କୃଷି କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିବା ପାଇଁ, ମାଛ ଚାଷ, କୁକୁଡ଼ା ଚାଷ, ବତକ ପାଳନ ଏବଂ ଆପଣଙ୍କର ଗୋପାଳନ, ଏହି ଦିଗରେ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ପାଖାପାଖି 185 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଠିକ୍ ସେହିପରି ସମୟରେ ଆପଣଙ୍କର ପଶୁମାନଙ୍କର ଯେଉଁ ଚିକିତ୍ସା ପାଇଁ, ପଶୁମାନଙ୍କୁ ସେବା ଯତ୍ନ ଦେବା ପାଇଁ ଗୋମାତା ଯୋଜନାରେ 57 କୋଟି ଟଙ୍କାର ବ୍ୟୟ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ବନ୍ଧୁଗଣ, ଯଦି ଦେଖିବା, ଏଥିରେ ଆମେ 24 ଘଣ୍ଟିଆ କେମିତି ଆମେ ପଶୁମାନଙ୍କର ଚିକିତ୍ସା କରିବା ପାଇଁ, ସେମାନଙ୍କର ଯତ୍ନ କରିବା ପାଇଁ ଆମେ ଉନ୍ନତ ପ୍ରାଣୀ ଚିକିତ୍ସା ପାଇଁ ଫୁଲନଖଟା ଗୋଟେ ରେଫରାଲ ପ୍ରାଣୀ ଚିକିତ୍ସାଳୟ ପ୍ରତିଷ୍ଠା କରିବା, ଯେଉଁଟାକି 24 ଘଣ୍ଟିଆ ଚିକିତ୍ସା ଆମେ 24x7 ଚିକିତ୍ସା ଦେଇପାରିବା, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିରେ 20ଟି ଚିକିତ୍ସାଳୟରେ 100 IPD ଏବଂ 300 OPD ପ୍ରାଣୀକୁ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ଫୁଲନଖଟା ରେଫରାଲ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କରାଯିବାର ବ୍ୟବସ୍ଥା ରହିଛି। ପିପିଲିମାରେ ପ୍ରତିଷ୍ଠା ହେବ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ। ଆପଣଙ୍କର ସମ୍ବଲପୁର ପିପିଲିମା ଠାରେ ପଶୁ ଚିକିତ୍ସା ମହାବିଦ୍ୟାଳୟ ମଧ୍ୟ କରିବା ପାଇଁ ପ୍ରାବଧାନ ବ୍ୟବସ୍ଥା କରାଯାଇଛି। ସୋନପୁରରେ ଏକ ମତ୍ସ୍ୟ ବିଜ୍ଞାନ ବିଦ୍ୟାଳୟ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ସେପରି ଅସହାୟ ଓ ଜରାଗ୍ରସ୍ତ ପଶୁମାନଙ୍କର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ 33 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ସେହିପରି ଯଦି ଦେଖିବା, ଏଇ ବଜେଟ୍ MSME ବିଭାଗକୁ ମଧ୍ୟ ଆବଣ୍ଟନ କରିବା ପାଇଁ, MSMEକୁ ସଶକ୍ତ କରିବା ପାଇଁ ପାଖା 600 762 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ବିକଶିତ ଓଡ଼ିଶା 2036ର ଲକ୍ଷ୍ୟ ପୂରଣ ହେବ। କାହିଁକି ନା MSME ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ଯଦି ଆମେ ଦେଖିବା, ଜିଡିପିର 30% ହେଉଛି MSME ଏବଂ ରପ୍ତାନୀର 45%, ଆଉ ଆମେ ଉତ୍ପାଦନର 40% MSME ଉପରେ ଡିପେଣ୍ଡ କରୁଛୁ ଆମେ। ତେଣୁ ଅଧିକ ଯଦି ଦେଖିବା, କୃଷି ପରେ MSMEରେ ହିଁ ଆମେ ଅଧିକ ନିଯୁକ୍ତି ପ୍ରଦାନ କରିପାରିବା। ତେଣୁ MSMEକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଆହୁରି ତାକୁ ଆଗକୁ ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଥିରେ ଆମକୁ ବଜେଟରେ ପ୍ରାଧାନ୍ୟ ଦେଇଛନ୍ତି। ଯଦି ମୁଁ କହିବି, ସରକାରୀ ଉଦ୍ୟୋଗ, ଅନ୍ୟାନ୍ୟ ଉଦ୍ୟୋଗ ଗୁଡ଼ିକୁ ସହାୟତା କରିବା ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ସୂଚନା ଶିକ୍ଷା ସଂଯୋଗ ପାଇଁ 2 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପାଇଁ 11.5 କ୍ରୋଡ଼ର ବ୍ୟବସ୍ଥା ରହିଛି। ଯେଉଁ ଖଦି ରହିଛି ଆମର, ଖଦି ବୋର୍ଡକୁ ଆହୁରି ଆମେ କରିବା ପାଇଁ ଅଧିକରୁ ଅଧିକ, ଯେହେତୁ ଖଦି ହେଉଛି ଆମ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ତାକୁ ପୁଣି ଆମେ କେମିତି ଅଧିକ ଲୋକଙ୍କୁ ସେଥିରେ ଯୋଡ଼ିବା, ବୁଣାକାରକୁ ଯୋଡ଼ିବା, ବୁଣାକାରମାନଙ୍କୁ ସହଯୋଗ କରିବା ପାଇଁ 11.5 କ୍ରୋଡ଼ ମଧ୍ୟ ସେଥିରେ ବ୍ୟବସ୍ଥା ରହିଛି। ଯେ ଦେଖିବା, ଖଦି ଲୁଗା ବିକ୍ରୟ ଉପରେ ଯେଉଁ ରିବେଟ୍ ଆପଣଙ୍କର ପଡ଼ୁଛି, ବର୍ଷକୁ ଥରେ ରିବେଟ୍ ଦେବା ପାଇଁ ଖଦି ଉପରେ 2.6 କ୍ରୋଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପରୀକ୍ଷାଗାର ଗୁଡ଼ିକର ଉନ୍ନତିକରଣ ପାଇଁ 35 କୋଟି ଟଙ୍କା, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ କ୍ଲଷ୍ଟର ତିଆରି କରିବା ପାଇଁ 3 କୋଟି ଟଙ୍କା, ଆପଣଙ୍କର ରପ୍ତାନୀକୁ ଉନ୍ନତ କରିବା ପାଇଁ, ଏ ଯେଉଁ ଆମେ ଏକ୍ସପୋର୍ଟ କରୁଛେ, ସେଇ ଏକ୍ସପୋର୍ଟରେ ମଧ୍ୟ ଆମର ରିବେଟ୍ର ବ୍ୟବସ୍ଥା ରହିଛି। ସେଥିରେ ଆମେ 3 କୋଟି ଟଙ୍କା, ଯେଉଁ ଆପଣଙ୍କର କଣ୍ଟେନର ମାନେ ଯାଉଛି, କଣ୍ଟେନର ଯେଉଁଟା ରହିଛି ଡିଫରେନ୍ସ ଆମାଉଣ୍ଟ, ସେଇଟା ସରକାର ବିୟର କରୁଛନ୍ତି, ଯେଉଁଟାକି 3 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆଉ ଦେଖିବା, କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକୁ ସବସିଡି ଯେଉଁ ପ୍ରଦାନ କରିବା, ଯେଉଁମାନେ ଆମର ନୂଆ ଶିଳ୍ପ ଇଣ୍ଡଷ୍ଟ୍ରି ବା ମାଇକ୍ରୋ ସ୍ମଲରେ ସେମାନେ ନୂଆ ସେଟଅପ୍ କରିବେ, ତାଙ୍କର ଯେଉଁ ରହିଛି ଆପଣଙ୍କର ପ୍ଲାଣ୍ଟ ଏବଂ ମେସିନାରୀ ଉପରେ ଆମେ 30ରୁ 35% ପର୍ଯ୍ୟନ୍ତ ସବସିଡି ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ସେଥିରେ 60 କୋଟି ଟଙ୍କା ତା ପାଇଁ ପ୍ରାବଧାନର ବ୍ୟବସ୍ଥା ରହିଛି। ଏବଂ ଆପଣଙ୍କର ଦେଖିବା, ଅଣୁକ୍ଷୁଦ୍ର ମଧ୍ୟ ଶିଳ୍ପ ଗୁଡ଼ିକ ପାଇଁ ସହାୟତା ଅନୁଦାନ, ଏଥିରେ ଆପଣଙ୍କର 288 କୋଟି ଟଙ୍କାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଶିଳ୍ପ ଭିତ୍ତିକ ପ୍ରଦର୍ଶନୀ ପାଇଁ ଯେଉଁ ଆପଣଙ୍କର ଏକ୍ଜିବିସନ ବଗେରା କରିବା ପାଇଁ ଏବଂ ତାକୁ ଆହୁରି କେମିତି ଲୋକ ଅଭିମୁଖ କରିବା ପାଇଁ 10 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଏମ୍ଏସ୍ଏମ୍ଇ ଉନ୍ନୟନ ଯୋଜନାରେ 65.5 କ୍ରୋଡ଼ର ବ୍ୟବସ୍ଥା ରହିଛି ଏବଂ ଆପଣଙ୍କର ଏମ୍ଏସ୍ଏମ୍ଇ ଉନ୍ନତିକରଣ ପାଇଁ 44.6 କ୍ରୋଡ଼ର ବ୍ୟବସ୍ଥା ରହିଛି। ଆଇଡି, ଯେଉଁଟାକି ଆମର ଯେଉଁମାନେ ଏମ୍ଏସ୍ଏମ୍ଇରେ ଆସିବେ, ଯେଉଁ ଆପଣ ପିଏମ୍ଇଜିପି, ପିଏମ୍ଏଫ୍ରେ, ସେମାନଙ୍କୁ ଆମେ ଟ୍ରେନିଂ ଦେବା। ବେସିକାଲି ଯେଉଁମାନେ ୟଙ୍ଗ ଏଣ୍ଟରପ୍ରିନର ଆସୁଛନ୍ତି, ସେମାନଙ୍କୁ ଟ୍ରେନ୍ କରି ପ୍ରଫେସନାଲ କରିବା ପାଇଁ, ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଇଡିର 5 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେଣୁ ଆଉ ଯଦି ପାରାଦୀପ ବନ୍ଦର ମାଧ୍ୟମରେ ଯୋଉ ପଣ୍ୟବାହୀ ପରିବହନ କଣ୍ଟେନର ଯେଉଁଟାକୁ କରିବା ପାଇଁ, ତାକୁ ମଧ୍ୟ ଭିଜିଏଫ୍ କରିବା ପାଇଁ 2 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଓ ତ୍ୱରାନ୍ୱିତ କରିବା ପାଇଁ, ଏମ୍ଏସ୍ଏମ୍ଇକୁ ତ୍ୱରାନ୍ୱିତ କରିବା ପାଇଁ 5.5ର ମଧ୍ୟ କୋଟିର ବ୍ୟବସ୍ଥା କରାଯାଇଛି। ତାପରେ ଚିଫ ମିନିଷ୍ଟର ଯେଉଁଟା CM SHRM, Chief Minister Scheme for Reimbursement of Interest of MSME। ମାନେ ଏଠୁ ଗୋଟେ ବଡ଼ କଥା, ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଏମ୍ଏସ୍ଏମ୍ଇ ଅଛନ୍ତି, ପ୍ରଡକ୍ସନ କରୁଛନ୍ତି, ସେମାନେ ଯଦି ତାଙ୍କର ଯେଉଁ କ୍ୟାପିଟାଲ, ଯେଉଁ ଲୋନ୍, ସିସି ଲୋନ୍ ଆମେ କହିବା, ଯେଉଁମାନେ ନେଉଛନ୍ତି 5 କୋଟି ଟଙ୍କା ସ୍ଲାବ୍ ରହିଛି, 1 କୋଟିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ, ଆମେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ନେଇଛନ୍ତି ଋଣ, ତାର ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟ ସରକାର ବହନ କରିବେ। 1 କୋଟିରୁ 2 କୋଟି ପର୍ଯ୍ୟନ୍ତ 50%, 2 କୋଟିରୁ 3 କୋଟି ପର୍ଯ୍ୟନ୍ତ ଆପଣଙ୍କର, 1 କୋଟିରୁ 2 କୋଟି 75%, 1 କୋଟି ପର୍ଯ୍ୟନ୍ତ 100% ଇଣ୍ଟରେଷ୍ଟ ଏବଂ ଆପଣଙ୍କର 3 କୋଟିରୁ 5 କୋଟି ଯେଉଁମାନେ ଅଛି, 25% ତାକୁ ଇଣ୍ଟରେଷ୍ଟ ସରକାର ବହନ। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁମାନେ ଯେଉଁ ଏମ୍ଏସ୍ଏମ୍ଇ ଗୁଡ଼ିକ ବେଳେବେଳେ ସିକ୍ ହେଇଯାଉଛନ୍ତି, ଦୁର୍ବଳ ହେଇଯାଉଛନ୍ତି, ସେମାନଙ୍କୁ ସଶକ୍ତ କରିବା ପାଇଁ, ସେମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସରକାର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ସିଏମ୍ ଶ୍ରିମ୍ ରହିଛି, ଏଇ ଯୋଜନା ମାଧ୍ୟମରେ ଏମ୍ଏସ୍ଏମ୍ଇ ଗୁଡ଼ିକୁ ଆହୁରି ପ୍ରାଧାନ୍ୟ ଦିଆଯାଉଛି। ଯେଉଁ PM Formalization of Micro Food Processing Enterprises ଯେଉଁଟା ରହିଛି, ଆପଣଙ୍କର ଫୁଡ ପ୍ରୋସେସିଂ ମାଇକ୍ରୋ ଛୋଟ ଛୋଟ କରିବା ପାଇଁ ମହିଳା ଗ୍ରୁପ ମାନେ ବିଭିନ୍ନ ଯେଉଁ ଆପଣଙ୍କର ପ୍ୟାକେଟିଂ କରିବା, ଫୁଡ ପ୍ରୋସେସିଂ କରିବା, ଏଇ ଦିଗରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ କାହିଁକି ଅଧିକରୁ ଅଧିକ ଗ୍ରାମୀଣ ଲୋକ, ଗାଁର ଲୋକ ଯୋଡ଼ି ହେଇପାରିବେ, ଛୋଟ ଛୋଟ ଉଦ୍ୟୋଗୀ ଯୋଡ଼ି ହେଇପାରିବେ, ତା ପାଇଁ 45 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିବା, ମୋଟ ଏଥିରେ ଏମ୍ଏସ୍ଏମ୍ଇକୁ ପୁରା ପ୍ରାଧାନ୍ୟ ଦିଆଯାଇଛି। ଆପଣଙ୍କ 762.68 କ୍ରୋଡ଼, ଆପଣଙ୍କର ଏଠି 762.68 crore ଏମ୍ଏସ୍ଏମ୍ଇରେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଯଦି ଦେଖିବା, ମୋଟାମୋଟି ଭାବରେ ଆପଣଙ୍କର ଫିସରୀ, ଆନିମାଲ ହଜବେଣ୍ଡରୀ, ଏମ୍ଏସ୍ଏମ୍ଇକୁ ପୁରା ଗୁରୁତ୍ୱ ଏଠି ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ବଜେଟ୍ ହେଉଛି ଗୋଟେ ଲୋକାଭିମୁଖୀ ବଜେଟ୍ ଏବଂ ଯୁଗାନ୍ତକାରୀ ବଜେଟ୍। ଯଦି ଆମେ ଦେଖିବା, ପୁରା ବଜେଟକୁ ଆପଣମାନେ ଅନୁଧ୍ୟାନ କରିବେ, ଏଠି ସବୁ ବର୍ଗର ଲୋକଙ୍କୁ ଆମେ ପ୍ରାଧାନ୍ୟ ଦେଇଛେ। ଏବଂ ବିଶେଷ କରି ଆମେ ଏଠି ଯେଉଁ 3,10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଏଥିରେ ଅଧିକରୁ ଅଧିକ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ପଇସାକୁ ଇନଭେଷ୍ଟମେଣ୍ଟ କରିଛେ। ଇନଫ୍ରାଷ୍ଟ୍ରକ୍ଚରରେ 58% ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଏଥିରେ ଇନଭେଷ୍ଟମେଣ୍ଟ କରାଯାଇଛି, ଯେଉଁଟାକି ଗୋଟେ ଶୁଭ ଲକ୍ଷଣ। ଗୋଟେ ବଜେଟରେ ଆପଣମାନେ ଯେତେବେଳେ ଦେଖିବେ, ଅଧିକରୁ ଅଧିକ ଇନଫ୍ରାଷ୍ଟ୍ରକ୍ଚରରେ ଲଗାଯାଏ ପଇସା, ସେଥିରେ ଫ୍ୟୁଚର ଥାଏ ଏବଂ ରିଟର୍ଣ୍ଣର ମଧ୍ୟ ବ୍ୟବସ୍ଥା ଥାଏ ଏବଂ ଏଥିରେ ସବୁ ଲୋକ ଉପକୃତ ହେବାର ସମ୍ଭାବନା ଥାଏ। ତେଣୁ ଯଦି ଦେଖିବା, ନିଶ୍ଚିତ ଭାବରେ ଏ ବଜେଟ ସବୁ ବର୍ଗଙ୍କ ପାଇଁ ଏଥିରେ ନିଶ୍ଚିତ ସୁହାଉଛି। ଯେଉଁ କଥା ମୁଁ ପ୍ରୋଗ୍ରାମିଂ ଏକ୍ସପେଣ୍ଡିଚର କଥା ମୁଁ କହୁଥିଲି, ଯାହାକି 1,80,000 କୋଟି ଟଙ୍କା, 1,80,000 କୋଟି ଟଙ୍କା ପ୍ରୋଗ୍ରାମ ଏକ୍ସପେଣ୍ଡିଚରର ଏଠି ବ୍ୟବସ୍ଥା କରାଯାଇଛି, ଯେଉଁଟାକି 58%ରୁ ଅଧିକ। ତେଣୁ ଯଦି ଦେଖିବା, ଆମର ପୁଞ୍ଜି ବ୍ୟୟ ଯଦି ଦେଖିବା, 72,100 କୋଟି ଟଙ୍କା, ଯାହାକି ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ଯେଉଁ ପ୍ରଡକ୍ଟ ରହିଛି, ତାର ଯେଉଁ ଜିଏସଡିପିର 6.5% ଏବଂ ରାଜ୍ୟ ବଜେଟର ଆକଳନ 23.3% ଏଥିରେ ବ୍ୟବସ୍ଥା କରାଯାଇଛି। ତେଣୁ ଓଡ଼ିଶା ପୁଞ୍ଜି ବିନିମୟର ଅନୁପାତ ଦେଶର ସମସ୍ତ ଯଦି ପ୍ରମୁଖ ରାଜ୍ୟ ଗୁଡ଼ାକ ଆପଣମାନେ ଦେଖିବେ, ଅନୁଧ୍ୟାନ କରିବେ, ଏଥିରେ ଓଡ଼ିଶା ହେଉଛି ଦେଶର ସମସ୍ତ ପ୍ରମୁଖ ରାଜ୍ୟରେ ପୁଞ୍ଜି ବିନିମୟରେ ସର୍ବାଧିକ ରହିଛି ଓଡ଼ିଶାର ଯେଉଁ ବଜେଟ ଏବଂ ପୁଞ୍ଜି ବିନିଯୋଗ ଯୋଉଟା ଆମର କହୁଛି, ଯୋଉଟା ମୁଁ କହିଲି କି ପ୍ରୋଗ୍ରାମିଂ ଯୋଉଟା ରହିଛି ଏକ୍ସପେଣ୍ଡିଚର। ତେଣୁ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉ ବିକଶିତ ଓଡ଼ିଶା ବିକଶିତ ଭାରତର ଇଏ ହେଉଛି ଗୋଟେ ପଥ ପ୍ରଦର୍ଶକ ହବ ଏବଂ 2036 ସୁଦ୍ଧା ଆମର ଯୋଉ ଲକ୍ଷ୍ୟ ରହିଛି, ଓଡ଼ିଶାକୁ ଏକ ବିକଶିତ, ଶ୍ରେଷ୍ଠ, ସମୃଦ୍ଧ ରାଜ୍ୟରେ ପରିଣତ କରିବା ଏବଂ ଆକୁ ଗ୍ରୋଥ ଇଞ୍ଜିନ ଭାବରେ ଯୋଉ ଭାରତ 2047 ବେଳକୁ ଯୋଉ ବିକଶିତ ଭାରତ, ଇଏ ଗୋଟେ ଗ୍ରୋଥ ଇଞ୍ଜିନ ଭାବରେ କାମ କରିବ। ନିଶ୍ଚିତ ଭାବରେ ଆମର ଯୋଉ ଲକ୍ଷ୍ୟ ଯେ ଆମ ଓଡ଼ିଶା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗଠିତ ସରକାର ଭିତ୍ତିଭୂମି ନିର୍ମାଣ ଉପରେ ଯେହେତୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ବଜେଟରେ କ୍ରମାଗତ ଭାବରେ ସର୍ବାଧିକ ପୁଞ୍ଜି ବିନିମୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, ବର୍ତ୍ତମାନ 1000 କୋଟି ଟଙ୍କା ବ୍ୟୟରେ ପୁରୀ ଯୋଉ ଶ୍ରୀ ଜଗନ୍ନାଥଙ୍କର ଯୋଉ ରହିଛି ଆପଣଙ୍କ WCT Shri Jagannath ମନ୍ଦିର ପାଇଁ ଅନଲାଇନର ପୋର୍ଟାଲ ମଧ୍ୟ କରାଯାଇଛି। 1000 କୋଟି ଟଙ୍କା ଏଣ୍ଟରପ୍ରେନରସିପ ସେଣ୍ଟର ମଧ୍ୟ କରିବାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ସବୁଠୁ ବଡ଼ ହେଲା 6 ଲକ୍ଷରୁ ଅଧିକ ଯୋଉ ମଧୁବାବୁ ପେନସନ, ଯୋଉ ବୁଢ଼ା ବୁଢ଼ୀ ଲୋକମାନେ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନ ହେଲା, 6 ଲକ୍ଷରୁ ଅଧିକ ଲୋକ ଏଥିରେ ଅନ୍ତର୍ଭୁକ୍ତ କରିବାର ବ୍ୟବସ୍ଥା କରାଯାଇଛି। ଯଦି ଆପଣମାନେ ଦେଖିବେ, ବଜେଟକୁ ତ୍ୱରାନ୍ୱିତ କରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଆପଣଙ୍କର ଟୁରିଜିମ ଏବଂ ଆପଣଙ୍କର ଯଦି ଦେଖିଲେ ଫିସରୀ, ଆନିମାଲ ହଜବେଣ୍ଡ୍ରି, MSME, industry, ଯଦି ପ୍ରତ୍ୟେକ ବିଭାଗ ଏ ଗ୍ରାମୀଣ ବିକାଶ କରିବା ପାଇଁ ଆପଣ ପିଇବା ପାଣି ଠାରୁ ରାସ୍ତାଘାଟ ପର୍ଯ୍ୟନ୍ତ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ସ୍ୱାସ୍ଥ୍ୟ ସେବା, ଗମନାଗମନ ଏବଂ ସାଧାରଣ ଲୋକଙ୍କ ପାଇଁ, କୃଷି, କୃଷକର ବିକାଶ ପାଇଁ, ଅଧିକ ନିଯୁକ୍ତି ସୁଯୋଗ କରିବା ପାଇଁ, ମାନେ ପ୍ରତ୍ୟେକ କ୍ଷେତ୍ରକୁ ଲକ୍ଷ୍ୟ କରାଯାଇଛି ଏବଂ ଓଡ଼ିଶାର ସବୁ ଜିଲ୍ଲାକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ଯାହାଫଳରେ କି ବଜେଟ ନିଶ୍ଚିତ ଭାବରେ ଏକ ଐତିହାସିକ ବଜେଟ ହେବ ଏବଂ ୟାକୁ ମୁଁ ଅତ୍ୟନ୍ତ ଭାବରେ ସ୍ୱାଗତ କରୁଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି ଯେ ବିକଶିତ ଓଡ଼ିଶା ପାଇଁ ସେ ଯେଉଁ ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ଏ ବଜେଟ ଆମକୁ ସହାୟତା ହେବ। ଆଗାମୀ ଦିନରେ ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟକୁ ଏଇ ବଜେଟ ସାକାର କରିବ, ଏଇ ବଜେଟ ଦିଶା ଦେଖେଇବ। ତେଣୁ ଆକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ଆମେ ପହଞ୍ଚେଇବା। ଯୋଉ ଲୋକାଭିମୁଖୀ ବଜେଟକୁ, ଲୋକଙ୍କ ପାଇଁ ଯୋଉ ହେଇଛି ବଜେଟ, ସେଇ ବଜେଟର ଯୋଉ ଅନ୍ତର୍ଭୁକ୍ତ କରିବା, ଲୋକ ଏଥିରେ ଯେତେ ଅଧିକରୁ ଅଧିକ ଉପକୃତ ହେଇପାରିବେ, ତା ପାଇଁ ମଧ୍ୟ ଆଜି ସରକାର କାମ କରୁଛନ୍ତି। ସବୁ ମନ୍ତ୍ରୀମାନେ ତାଙ୍କର 24 ଘଣ୍ଟାରୁ 18 ଘଣ୍ଟା ଓଡ଼ିଶାର ବିକାଶ ଦିଗରେ କାମ କରୁଛନ୍ତି, ନିଜ ନିଜ ବିଭାଗରେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଏଇ ବଜେଟ ଆମ ପାଇଁ, ସମସ୍ତଙ୍କ ପାଇଁ ସହାୟକ ହେବ, ବିକଶିତ ଭାରତ ବିକଶିତ ଓଡ଼ିଶାର ଦିଶାକୁ ପୁରା ମାର୍ଗଦର୍ଶନ କରିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।